ହ୍ୟାଲୋ, ହାଏ, ନମସ୍କାର। Welcome to my channel Ratikanta ଫ୍ୟାମିଲିକୁ ସ୍ୱାଗତ। ତ ଆପଣମାନଙ୍କୁ ଗୋଟିଏ ବଢ଼ିଆ ଆଇଟମ୍ ଆଜି କରିବା, ସମସ୍ତଙ୍କର ଫେଭରେଟ୍, ଘରେ ଘରେ ଫେଭରେଟ୍। ତ ଆଜି କରିବା ଗୁପଚୁପ୍। ଗୁପଚୁପ୍ କେମିତି କରାଯାଏ ସେଟା ଆପଣମାନଙ୍କୁ କହିବି। ତ ଆପଣମାନେ ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି। ତ ସ୍କିପ୍ କଲେ କ'ଣ ହେବ ନା, ଆପଣ କିଛି ଜାଣିପାରିବେ ନାହିଁ। ତେଣୁ ଆପଣମାନେ ଭିଡ଼ିଓଟାକୁ ଧୈର୍ଯ୍ୟ ସହିତ ଦେଖନ୍ତୁ। ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, କିନ୍ତୁ ଆପଣ ଥରେ ଦେଖିଲେ ଜାଣିପାରିବେ। ଆଉ ଭିଡ଼ିଓଟି କିଏ କେତେ ପ୍ରକାର କହିଛି ମୁଁ ତ ଜାଣିନାହିଁ, କିନ୍ତୁ ମୁଁ ଯେଉଁ ଟ୍ରିକ୍ରେ କହୁଛି ସେଟା 100% ସକ୍ସେସଫୁଲ୍। ତ ଆପଣମାନେ ଭିଡ଼ିଓଟାକୁ ଭଲସେ ଦେଖନ୍ତୁ, ତାପରେ ଆପଣ ବି ଘରେ କରିପାରିବେ, କିଛି ଅସୁବିଧା ହେବନି ଆପଣଙ୍କର। ପୁରା 100ରୁ 100 ସବୁ ଗୁପଚୁପ୍ ଫୁଲିବ, ସବୁ ହାର୍ଡ଼ ରହିବ। ତେଣୁ ଆପଣମାନେ ଯିବା, ବର୍ତ୍ତମାନ ଯିବା ଆମର ଗୁପଚୁପ୍ ଷ୍ଟାର୍ଟ କରିବା। ଆମ ଗୁଡି ପୁରା ଖାଇବା ପାଇଁ ପୁରା ବ୍ୟସ୍ତ ହେଇଗଲାଣି, ଖାଲି କହୁଛନ୍ତି ଗୁପଚୁପ୍ କର ବାପା, ଗୁପଚୁପ୍ କର। ତ ଦେଖିବା ଗୁଡୁ କ'ଣ, ଗୁଡି କ'ଣ କହୁଛି। ଗୁଡି, ଗୁପଚୁପ୍ ଖାଇବା କରିବା ଆଜି?
ହଁ।
ଠିକ୍ ଅଛି।
ଭାଇ କଣ କହୁଛି ତାକୁ ଯା ପଚାରିବ।
ଭାଇ କ'ଣ କହୁଛି?
ହଁ।
ଭାଇ କିଛି କହିବନି, ସେ ଖାଇବନି ତାନେ।
ସିଏ ନ ଖାଉ।
ଖାଲି ବନେଇ ତାନେ ଖାଇବ, କିଛି କହିବନି।
ବନେଇଦେଲେ ଗିଳିବ ଆଉ ଏଇଥିରେ ଖାଇବନି।
ଗିଳିବନି, ଖାଇବ। ଠିକ୍ ଅଛି, ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଗୁପଚୁପ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଗୁପଚୁପ୍ ଷ୍ଟାର୍ଟ କରିବା। ପ୍ରଥମେ ଅଟା 1 କିଲୋ ନେବା। ଉଠି ପଟ ଦେଖାହବ।
କାଟ କାଟ ରହି।
ନା ଥାଉ, ଦେଖାହେଉଛି ନା? 1 କିଲୋ ଅଟା ତାକୁ ଚଲେଇ ନେବେ, ଚାଲୁ ଚଲେଇ ନେବେ। ଆଉ ସୁଜି 100 ପକେଇବା। ସୁଜି 100 ପକେଇଦେବ। ଆଉ ମଇଦା 100 ପକେଇଦେବେ। ଦେଖାଯାଉଛି ତ? ଅଟା, ସୁଜି, ମଇଦାକୁ ଭଲ ରଙ୍ଗରେ ମିକ୍ସ କରିନେବେ। ମିକ୍ସ କଲା ପରେ ଗୋଟେ ପାଣି ଏ ବୋତଲ କିନା। ମିକ୍ସ କଲା ପରେ ମନେ ରଖିବେ, ଏତେ ଲୁଣ ପକାଇବେନି, ଖାଇବା ସୋଡ଼ା ପକାଇବେନି। ଭଲ ରଙ୍ଗରେ ମିକ୍ସ କରିନେଲେ ଖାଇବା ସୋଡ଼ା, ଲୁଣ ଜମା ବି ପକାଇବେନି। ତାପରେ ଅଳ୍ପ ଅଳ୍ପ ପାଣି ଦେବେ। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ଦେବେ। ଏକାଥରକ ପାଣି ଦେବେନି, ଏକାଥରକ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେବେ। ପାଣି ଦେଇକି ତାକୁ ଦଳି ଦେବେ। ନା ନା, ରହିତ ରହିତ ରହିତ, ପାଣି ଦିଅନି। ନା ହବନି। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ଚାଲୁଥିବେ ସେ ପର୍ଯ୍ୟନ୍ତ ଜାଣିପାରିବେ, ଯେମିତି ରୁଟି ଯେଉଁଟା ଦଳନ୍ତି ତାଠାରୁ ଟିକେ ଟାଣ ହେବ। ଭଲ ଦେଖାଯାଉଛି ତ?
ଆପଣଙ୍କୁ ଏ ଷ୍ଟିକ୍ କେହି ବି କହିବେନି, ଆପଣ ଟିକେ ଧ୍ୟାନ ସହିତ ଦେଖିବେ। ଦରକାର ପାଣି ରହିଥା, ବେଶୀ ପାଣି ଦେବେନି। ଦେଖିଲେ ଟିକେ ନରମ ହେଇଯାଇଛି, ତ ଆଗରେ ଦଳି ଦେବେ। ଯେଉଁପଟ ଶୁଖିଲା ଅଛି ସେପଟେ ଟିକେ ଟିକେ ପାଣି ଦେବେ। ଦେଖନ୍ତୁ, ଜଣାପଡ଼ିଲା ଯେତେବେଳେ ପାଣି ଟିକେ ସର୍ଟ ହେଉଛି, ଖାଲି ହାତରେ ଏଇଭଳିଆ ନେଇଯିବେ ପାଣି ନେଇକି ହାତରେ ମାରିଦେବେ। ହାତରେ ନେଇକି ଏଇଭଳିଆ ଦଳିଦେବେ। ବର୍ତ୍ତମାନ ଦେଖନ୍ତୁ କେମିତି ବେଶୀ ନରମ ନାହିଁ କି ବେଶୀ ଟାଣ ନାହିଁ, ବୁଝିଲେ? ଏଇଭଳିଆ ମାପର ଦଳିଦେଲେ। ଦଳି ସାରିଲା ପରେ ଆପଣ ବର୍ତ୍ତମାନ ୟାକୁ ଅଧଘଣ୍ଟେ ପୁରା ଜାମ୍ ଦେଇକି ରଖିଦେବେ। ହଁ, ରଖିଦେଲେ, ଜାମ୍ ଦେଇ ରଖିଦେବେ ମାନେ ଏ ପଲିଥିନ୍ର ନାଇକି ରଖିଦେବେ। ତ ଏଥର ହାୱା ଆଉ ପାସ୍ ଯିବନି ତା ଭିତରକୁ, ପୁରା ଅଟା ସୁଜି ମଇଦା ପୁରା ଜାମ୍ ନେଇଯିବ, ପୁରା ସେଟ୍ ହେଇଯିବ। ବର୍ତ୍ତମାନ ୟାକୁ ଗଣ୍ଠି ପକେଇକି ରଖିଦେବେ। ଦେଖିଲେ ତ, ଏଭଳିଆ ରହିଲା ଅଧଘଣ୍ଟା ପାଇଁ। ମୁଁ ଅଧଘଣ୍ଟା ପରେ ଆପଣଙ୍କୁ ଫେର ଭିଡ଼ିଓ କରୁଛି, ଷ୍ଟାର୍ଟ କରିକି କହିବି ନେକ୍ସଟ ପ୍ରୋସେସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ଏ ଜାମ୍ ନେଇଛି କି ନାହିଁ, କେମିତିଆ କ'ଣ ହେଇଛି। ବର୍ତ୍ତମାନ ଦେଖନ୍ତୁ କେତେ ନରମ ହେଇଯାଇଛି। ତାକୁ ଆଉ କ'ଣ କରିବେ ନା, ଆଉ ଟିକିଏ ଖାଲି ପାଣି ହାତ ହେଇକି ଟିକେ ଆଉ ଟିକେ ମାଖିଦେବେ, ଦଳିଦେବେ। ଆଉ ଟିକେ ପାଣି ହାତ ହେଇକି ମାଖିଦେଲେ କ'ଣ ହେବ, ଟିକେ ନରମ ହେଇଯିବ। ବେଶୀ ନରମ କରିବେନି। ଏଇଭଳି ଟିକେ ପାଣି ମାରିକି ଦଳିଦେବେ। କରୁଛି। ଏବଂ ବର୍ତ୍ତମାନ ହେଇଗଲା ଆମର ରେଡ଼ି। ବର୍ତ୍ତମାନ ୟାକୁ ଦେଖନ୍ତୁ କେତେ ନରମ ହେଇଗଲା, ପ୍ଲେନ୍ ହେଇଗଲା। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ୟାକୁ ଗୁଟୁଳି ଗୁଟୁଳି କରିବା। ଛୁର ବର୍ତ୍ତମାନ କାଟି ନେବା। କାଟିକି ଏଇଟା ପିସ୍ ପିସ୍ କରିଦେବା। ପିସ୍ ପିସ୍ କରିଦେଲେ କ'ଣ ହେବ ନା, ସୁବିଧା ହେବ ଗୁଟୁଳି କରିବା ପାଇଁ। ଗୁଟୁଳି କରିନେବା। ଏଇଭଳିଆ ଲମ୍ବା ଲମ୍ବା କରିନେବା। କରିସାରିଲା ପରେ ଜରି ଏଇଭଳିଆ ଗୋଟେ ରଖିଦେବେ। ରଖିଲେ କ'ଣ ହେବ, ଶୁଖିବନି। ଜରି ଭିତରେ ରଖିଦେବେ। ତାକୁ ବର୍ତ୍ତମାନ ରଖିଦେବା, ଶୁଖିବନି ବୋଲିକି। ଶୁଖିବନି ତାକୁ।
ଝିଅ ଯିବ ବୋଲି କାନ୍ଦୁଛି।
ରଖିଦେବେ। ତ ବର୍ତ୍ତମାନ ଦେଖନ୍ତୁ, ଏଇଭଳିଆ ଗୋଲ କରିକି ଗୁଟୁଳ କରି ରଖିଦେବେ। ଦରକାର ପଡ଼ିଲେ ୟାକୁ ଅଧଘଣ୍ଟା ଜାଗାରେ 45 ମିନିଟ୍ ବି ରଖିପାରିବେ। ଅଟା ଦଳିକି ଅଧଘଣ୍ଟା ଜାଗାରେ 45 ମିନିଟ୍ ରଖିନେ ବି କିଛି ଅସୁବିଧା ନାହିଁ। ତାପରେ ଏଇଭଳିଆ ଦେଖନ୍ତୁ, ଛିଡ଼େଇ ଦେବେ ଗୁଟୁଳି ଆଲି ମାପରେ, ଏଇଭଳିଆ ଛିଡ଼େଇ ଦେବେ, ଏଇଭଳିଆ ଛିଡ଼େଇ ଦେବେ। ଦେଖିଲେ? ଏଇଭଳିଆ ସବୁ ଏଇଭଳିଆ ଛିଡ଼େଇ ଦେବେ ଏଇ ମାପରେ। ବର୍ତ୍ତମାନ ଗୁଟୁଳି ଭଳିଆ କରିଦେଲେ। କରିସାରିଲା ପରେ ଏଥର ତେଲ ପକେଇବେନି, ଠିକ୍ ଅଛି? ତେଲ ପକେଇବେନି, ଯେହେତୁ ଇଏ ଜରିର ନାଇଲା ପରେ କ'ଣ ହେବ, ଲାଗିଯିବ, ଜଏଣ୍ଟ ହେଇଯିବ, ସବୁଥିରେ ଜଏଣ୍ଟ ହେଇଯିବ। ତାକୁ କ'ଣ କରିବେ ନା ଅଟା ଟିକେ ପକେଇଦେବେ। ଅଟା ଏଇଭଳିଆ ଅଳ୍ପ ଟିକେ ପକେଇଦେବେ। ଅଟା ଏଇଟା ଅଟା ଟିକେ ପକେଇଦେବେ। ପକେଇଦେଇକି ଏଇଟା ମିଶାଇଦେବେ। ଏଇଭଳିଆ ଗୋଲ ହେଇଯିବ ଆପେ ଆପେ। ଆସ୍ତେ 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 ଧରିକି ଏଇଭଳିଆ ଏଇଭଳିଆ କରିଦେବେ, ଏଇଭଳିଆ ଗୋଲ କରିଦେବେ। ଗୋଲ ହେଇଗଲା। ଅଟା ପକେଇବେ, ଅଲଗା କିଛି ପକେଇବେନି। ଧ୍ୟାନ ସେ ଦେଖିବେ, ଭିଡ଼ିଓ ଲମ୍ବା ହେଇପାରେ, କିନ୍ତୁ ଆପଣ ଧ୍ୟାନ ସେ ଦେଖିବେ, ଧ୍ୟାନ ଦେଖିବେ ଆପଣ। ଏଇଭଳି ମୁଁ ଯେଉଁଭଳିଆ କହୁଛି ପ୍ରୋସେସ୍, ସେଇ ପ୍ରୋସେସ୍ରେ କରିବେ। ସମସ୍ତେ ପଚାରନ୍ତି କେମିତି ଗୁପଚୁପ ହେଉଛି, କ'ଣ ହେଉଛି। କେହି ଏପର୍ଯ୍ୟନ୍ତ ଏ ଟ୍ରିକ୍ କହିନଥିବେ ଆପଣଙ୍କୁ। ଆପଣଙ୍କୁ ଏଭଳି ଟ୍ରିକ୍ କେହି କହିଥିବେନି, ଆଉ ଆପଣ ବି କେଉଁଠି ଦେଖିଥିବେନି ଏଭଳି। ଫାର୍ଷ୍ଟ ଟାଇମ୍ ଦେଖନ୍ତୁ। ଆଉ ବର୍ତ୍ତମାନ ଗୁଟୁଳି ହେଇଗଲା। ଗୁଟୁଳି ହେଲା ପରେ କ'ଣ କରିବେ ନା ଏକୁ ବି ସେଇ ଜରିର ନାଇଦେବେ, ଜର ନାଇଦେବେ। ଜର ନାଇଦେଲା ପରେ କ'ଣ ହେବ, ୟା ଦ୍ୱାରା ଆଉ ପବନ ବାଜିବନି, ଠିକ୍ ଅଛି? ତାକୁ ଜର ନାଇଦେବେ, 5 ମିନିଟ୍ ପାଇଁ ଛାଡ଼ିଦେବେ ଏଟାକୁ। ବର୍ତ୍ତମାନ ବେଲିଆ ଷ୍ଟାର୍ଟ କରିବା। ଜରି ଆଇଲା। ଏଇଭଳିଆ ଗୋଟେ ପଟା କରିନେବେ। ପଟାରେ ଗୋଟେ ଫାଇବର ଲଗେଇଦେବେ। ଫାଇବର ଲଗେଇଦେଲେ କ'ଣ ହେବ, ଗୁପଚୁପ ଆଉ ପଟାରେ ଲାଗିବନି। ତା ସାଙ୍ଗକୁ ଗୋଟେ ବାଡ଼ି ନେବେ, ଏଇଭଳିଆ ଗୋଟେ ବାଡ଼ି ନେଇଯିବେ। ତ ବାଡ଼ି ଲଗେଇଲେ କ'ଣ ହେବ, ଗୁପଚୁପ ଟୋଟାଲ୍ ଲାଗିବନି। ମୁଁ ତୁମକୁ ଦେଖେଇ ଦେଉଛି। ତା ପୂର୍ବରୁ ଏଇଭଳିଆ ଜରି ଗୋଟେ ନେଇଯିବେ। ଜରି ନେଇସାରିଲା ପରେ ତା ଦେହର ଜର, ଯେହେତୁ ଗୁପଚୁପ ବେଲିକି ରଖିଲେ ଲାଗିଯିବ ଜରି ଦେହର, ତା ଦେହରେ ଅଟା ବୁଣିଦେବେ। ଅଟା ଏଇଭଳିଆ ବୁଣିଦେବେ। ଅଟା ବୁଣି ସାରିଲା ପରେ କ'ଣ କରିବେ, ବେଲି ନେଇଗଲେ ଟୋଟାଲ ଲାଗୁନାହିଁ, ଦେଖୁଛନ୍ତି? ଟୋଟାଲ ଲାଗୁନାହିଁ। ଏଇଭଳିଆ ରଖିଦିଆଯାଏ।
ଗୋଟେ ଉଠେଇ ଦେଖ।
ବୁଝିଲେ? ଏଇଭଳିଆ ବେଲି ଦେବେ। ଟୋଟାଲ ପଟାର ଲାଗିବନି କି ଏତ ଲାଗିବନି, ସବୁଠାରୁ ବେଟର ହେବ। ଆଉ ତାପରେ କ'ଣ କରିବେ, ଏଇ ଯେଉଁ ଗୁପଚୁପ ବେଲା ହେଉଛି, ଏଇଭଳିଆ ବେଲିଲେ, ଯେଉଁଠୁ ଉଠେଇଲେ ସେଇଭଳିଆ ନେଇ ରଖିଦେବେ। ଦେଖନ୍ତୁ, ବର୍ତ୍ତମାନ ଏଇଭଳିଆ ବେଲି ଏଇଭଳିଆ ରଖିବେ ଆଉ ନଉଟି ଏ ବେଲି ଦେଲେ ଏଟା ଏଇଠୁ ନେଲେ ଏଇଭଳିଆ ରଖିବେ, ବୁଝିଲେ? ନଉଟି ରଖିବେନି କେବେ ବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଇଟା ଟୋଟାଲ ବେଲା ହେଇଗଲା। ବେଲି ସାରିଲା ପରେ ଏଇଟା ଢଙ୍କେଇ ଦେଲେ। ଢଙ୍କେଇ ସାରିଲା ପରେ ଏକୁ ବର୍ତ୍ତମାନ ଆଉ ଥରେ ତାକୁ ପବନ ନ ଲାଗେ ଯେମିତି ସେଇଭଳିଆ କରିକି ତାକୁ ଅଧଘଣ୍ଟେ 45 ମିନିଟ୍ ବର୍ତ୍ତମାନ ଫେର ଛଡ଼ାଯିବ। ଏଇଭଳିଆ ବେଲି ଦେଲେ, ବେଲି ସାରିଲା ପରେ ତାକୁ 45 ମିନିଟ୍, କମ୍ ସେ କମ୍ ଅଧଘଣ୍ଟେ ତାକୁ ଛାଡ଼ିବା। ବର୍ତ୍ତମାନ ତାକୁ ଫେର ତାକୁ ସେଟ୍ ନେବା ପାଇଁ ଦେବା ହେଉଛି ଅଧଘଣ୍ଟେ। ଅଧଘଣ୍ଟେ ପରେ ଫେର ମୁଁ ତୁମକୁ ଭିଡ଼ିଓ କରିକି କହିବି।
ଚାଉଳ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଚୁଲି ଲଗା ଆରମ୍ଭ ହେଲା, ତେଲ ଦିଆଯିବ। ଗୁପଚୁପ ଷ୍ଟାର୍ଟିଂ କରିବା ଛଙ୍କା। ବର୍ତ୍ତମାନ ଚୁଲି ଜଳା ଚାଲିଛି। ଗୁଡୁ ଏଠି ବସିଛି ଗାଲରେ ହାତ ଦେଇକି। ଗୁଡି ଆମର ଏଠି ବସିଛି ଗାଲରେ ହାତ ଦେଇକି। ଆଉ ମାମା ତାର ତେଲ ଢାଳୁଛି। ତାକୁ ବର୍ତ୍ତମାନ ଗୁପଚୁପ ଷ୍ଟାର୍ଟ କରିବା।
ଭାଇ, ସେଇ ରଖିଲେ, ସେଇ ରଖିଲେ ତେଲ ବି।
ଏବେ ଫୁଟି ତାତିଗଲାଣି, ମୁଁ ଏଇ ଲଗେଇମି ତେଲ।
ଦେଖନ୍ତୁ, ବର୍ତ୍ତମାନ ତେଲ ଦିଆଗଲା।
1 litre.
1 litre.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଗୁପଚୁପ ଛାଙ୍କିଆ। ବର୍ତ୍ତମାନ ଯେଉଁ ଗୁପଚୁପଟା ରଖା ହେଇଛି, ତାକୁ ଏଇଭଳି ଉଠେଇକି ରଖିବେ। ଗୋଟେ ସିଲେଟ ହଉ, ଗୋଟେ ବଡ଼ ଜାଗା ରଖିବେ। ତ ଏଇଭଳିଆ ନଉଟି ରଖିବେ। ଏଇ ଆଣିଲେ ତାକୁ ନଉଟି ଦେଲେ, ଏଇ ଆଣିଲେ ନଉଟି ଦେବେ, ନଉଟି ରଖିବେ। ନଉଟି ରଖି ସାରିଲା ପରେ ଚାଲିଛି। ତ ବର୍ତ୍ତମାନ ଦେଖନ୍ତୁ ଗୁପଚୁପଟା ସବୁବେଳେ ଏଇ ଉଠେଇଲେ, ଉଠେଇକି ସିଲେଟର ଏଇଭଳିଆ ରଖିବେ, ଏ ନଉଟିକି ଏଇଭଳିଆ ରଖିବେ। ଆଉ ଗୋଟେ କଥା ମୁଁ କହିନାହିଁ, ମେନ୍ ଟ୍ରିକ୍। ଆପଣ ଭିଡ଼ିଓଟା ଦେଖନ୍ତୁ, ମୁଁ ତାପରେ ଲାଷ୍ଟରେ କହୁଛି କ'ଣ କରାଯିବ। ଆପଣ ଭିଡ଼ିଓଟା ଦେଖନ୍ତୁ ପ୍ରଥମେ। ଏଇଭଳିଆ ରଖିଲେ, ରଖନ୍ତୁ, ଏଇଭଳିଆ ରଖିଲେ, ଏଇଭଳିଆ ନଉଟି ରଖିବେ। ଏବେ ଆଣି ଏଇଭଳିଆ ନଉଟି ରଖିଲେ, ଆଣି ସାରିଲା ପରେ ଫେର ଏଟାକୁ ନଉଟିକି ପକେଇବେ। ସବୁବେଳେ ମନେ ରଖିଥିବେ, ତେଲ ଯେମିତି ଗରମ ହେଉଥିବ, ତେଲ ଗରମ ହେଉଥିବ। ଆଉ ଏଟାକୁ ନଉଟିକି ପକେଇଲେ, ପକେଇକି ଏଇ ତେଲଟାକୁ ଯେମିତି ଏଇଭଳିଆ ହଲେଇବେ, ତେଲଟା ଯେମିତି ଗୁପଚୁପ ଦେହରେ ଛିଟିକିକି ପଡ଼ିବ, ଏଇଭଳିଆ ଛିଟିକି ପଡ଼ିବ। ଛିଟିକି ପଡ଼ିଲେ କ'ଣ ହେବ ନା ଜିନିଷଟା ପୁରା ଶକ୍ତ ହେଇଯିବ। ଆଉ ଗୋଟେ କଥା ଆପଣଙ୍କୁ କହୁଛି, ଆପଣ ସବୁବେଳେ ବ୍ୟବହାର କରିବେ ଖୋଲା ଅଟା କରିବେ, ବାବା ନଚେତ ମଙ୍ଗଳା ଅଟା, ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ତ ଏଇ ପ୍ୟାକେଟ୍ ଅଟାରେ କେବେ ବି ଗୁପଚୁପ ହେବନି। ବାବା ଅଟା ନଚେତ ଆମର ମଙ୍ଗଳା ଅଟାରେ କରିବେ, ମନେ ରଖିଥିବେ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ। ଦେଖନ୍ତୁ କେମିତି ହେଉଛି। ଆଉ ଦୁଇଟା ତ ମୁଁ ଦେଖାଇ ଦେଉଛି। ଏଇଟା କାଢ଼ିଲେ, କାଢ଼ି ସାରିଲା ପରେ ଏଇଟା ସବୁବେଳେ ମନେ ରଖିବେ, ଏଇଭଳିଆ ଉଠେ, ଏଇ ଉଠେଇଲେ, ଏଇ ଉଠେଇଲେ, ଏଇ ଏଇ ଠିକ୍ ଆଣିଲେ। ଆଣି ସାରିଲା ପରେ ଏଭଳି ପକେଇବେ, ଏଭଳିଆ ନଉଟିକି ପକେଇବେ। ନଉଟିକି ପକେଇଲେ ସଙ୍ଗେ ସଙ୍ଗେ ଏଟାକୁ ଟିକେ ଏଟା ହଲେ, ତେଲଟାକୁ ଛାଙ୍କିଣିରେ ହଲେ। ହଲେଇଲେ କ'ଣ ହେବ, ଜିନିଷଟା ତେଲ ତା ଉପରେ ପଡ଼ିଲେ ଜିନିଷଟା ଫୁଲିବ ଆଉ ନରମ ହେବନି। ଆଉ ସବୁବେଳେ ମନେ ରଖିଥିବେ, ବାବା ଅଟା ନଚେତ ମଙ୍ଗଳା ଅଟାରେ କରିବେ, ଖୋଲା ଅଟାରେ କରିବେ, ପ୍ୟାକେଟ୍ ଅଟା କରିବେନି, ଯେଉଁଟା ବସ୍ତାରେ ଆସୁଛି ସେଇଟା କରିବେ। ବଢ଼ିଆ ସେ ଗୁପଚୁପ ହେବ। ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଦେଖିକି ଟ୍ରାଏ କରନ୍ତୁ ଗୁପଚୁପ। ଆପଣଙ୍କୁ କେହି ତ ଏଭଳି କହିନଥିବେ, ମୁଁ ଯାହା ଭାବୁଛି ଆପଣଙ୍କୁ ଦେଖେଇ ନଥିବେ। ଆପଣ ଦେଖନ୍ତୁ ଆଉ ଗୁପଚୁପ ବନେଇକି ଘରେ ଖାଆନ୍ତୁ। ଉଠା ଉଠା।
ନେଟ୍ ନେଇକି ଝାଙ୍କି ଲଗେଇ ଦେଇଥିଲା କୋଉଠି ଏଇ ଝରକାଟାରେ କୁଟା ସହିତ ଦୁଇଟା ଜଣକ ପକେଇଥିଲା।
ହେଇଗଲା ଏଇଟା।
ବେକ ବେକ।
ଦେଲୁ ନା ଖାଇଦେ।
ଫଟୋ ଉଠୁଛୁ ନା? ଗୋଟେ ଲାଇଟ୍, ଗୋଟେ ଲାଇଟ୍।
ତ ଦେଖନ୍ତୁ, ବର୍ତ୍ତମାନ ଛଙ୍କା ଚାଲିଛି। ଜାଳ ଟିକେ କମିଗଲା।
ଏଇ ଭାଇ, ଧର ବେ। ଏ ଭାଇ।
କିଣିକି ଦେଖାଉଛୁ ପୁରା କଢ଼ା ସହିତ।
ତ ବର୍ତ୍ତମାନ ଦେଖନ୍ତୁ, ଛଙ୍କା ସରିଗଲାଣି ଗୁପଚୁପ ଛଙ୍କା। ମନେ ରଖିଥିବେ, ସବୁବେଳେ ବାବା ଅଟା ନଚେତ ମଙ୍ଗଳା ଅଟାରେ କରିବେ, ଆଉ ଅନ୍ୟ ଅଟାରେ କେହି କିଛି କରିବେନି। ଗୁପଚୁପ କେବେ ହେବନି, ନରମ ହେଇଯିବ। ସବୁବେଳେ ପାଇଁ ବାବା ଅଟାରେ କରୁଥିବେ। ଗୁଡି, କେତେ ଗୁପଚୁପ ଖାଇବ ଆଜି?